ନମସ୍କାର ଦର୍ଶକ ବନ୍ଧୁ, ଆଜି ମକର ସଂକ୍ରାନ୍ତିରେ ଆମ ଠାକୁର ଘରେ ମକର ଚାଉଳ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଆମ ଇଷ୍ଟ ଦେବତା ରାଧାରମଣ। ଏବେ ମମି ଏଇଠି ମକର ଚାଉଳ ବନେଇବେ, ମୁଁ ଆପଣଙ୍କୁ ଦେଖେଇବି। ଛେନା, ନଡ଼ିଆ, ଗୁଡ଼, ଅରୁଆ ଚାଉଳ, କଦଳୀ। ଏବେ ୟାକୁ ହାତରେ ଏମିତି ଚକଟା ହେବ। ଏବେ ଚକଟା ହେଇଯାଇଛି। ଏବେ କଞ୍ଚା କ୍ଷୀର ଦିଆହେଲା। ଏବେ ତୁଳସୀ ପତ୍ରରେ ତଳୁ ଛଡ଼ା ହେଉଛି। ଏବେ ମକର ଚାଉଳ ଭୋଗ ହେଇସାରିଛି। ଏବେ ଆମେ ପ୍ରସାଦ ପାଇପାରିବା।